ଆଉ କ'ଣ? ମୁଁ କହିଲି ମହାନ୍ତି ବାବୁ, ଆଉ ତମ ସିଗାରେଟ୍ ଆଣିବା କଥା ଆଣ।
ଅଜା ଆସିବେ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚିକୁ ସକାଳୁ ସକାଳୁ ସ୍କୁଲ।
ନମସ୍କାର।
ଏମିତି ହଅନ୍ତିନି, ଖାଇବାକୁ ବସ। ଦେଖ, ଚିକୁର ଚାଲିଛି ସକାଳୁ ସକାଳୁ ଖିଆ। ଦେଖ, ଆଗ ଲୁଣ ପକେଇଛି ନା ଦେଖ ଭଲରେ। ସେତିକି ମୁଣ୍ଡିଆ ମାରେ, ଆଗ ଲୁଣ ପକେଇଛି ନା ଦେଖ। ଟିକୁ ଆଜି ସକାଳୁ ନିଜେ ଅଣ୍ଡା ଭାଜି, ଅଣ୍ଡା ଆଉ କୋବି ଭଜା, ଭାତ, ଆଉ କିଛି ବନେଇନି। ଡାଲି ବି ହେଇଛି, ଭାତ ବି ହେଇଗଲାଣି, କିନ୍ତୁ ସେ ପଖାଳ ଖାଇବା ଆଜି ଜିଦି କରୁଛି। ମାନେ ଭାତ ଖାଇଦେଇକି ଯିବ। ତାପରେ ଆଜି କିଛି ବି ଲଗା ଲାଗି କିଛି ବି କରିନି, କାହିଁକିନା ବାବାଙ୍କ ଦେହଟା କାଲିଠୁ ଭଲ ନାହିଁ ପୁରା ଜୋରସୋରେ। କ'ଣ ହେଲା? ହଁ, ଏମିତି କ'ଣ? ଓହୋ, ଅଣ୍ଡା ପୋଚ୍ ଖାଉଛି। ମୁଁ କହିଲି ଜାଣିଲି, ମୁଁ ଡରିଗଲି। ମୁଁ କହିଲି କ'ଣ ଏମିତି ଦେଖୁଛି, ବୋଧେ କ'ଣ ପଡ଼ିଯାଇଛି ବୋଲିକା ପୁରା ଦେଖୁଛି। ଖାଇଦେ ଜଲ୍ଦି। ଭଲ ଅଛି। ଆଉ କ'ଣ କହିବା?
ଟିକେ ଟିକେ ନା।
ସେମିତି କିଛି ନାହିଁ। ମିକ୍ସଚର୍ ଦେବି?
ଖଣ୍ଡ ନେଇକି ଅଜା ଟେକା ଟିକେ କରିବ।
ଆଉ କ'ଣ ପାଇଁ? ଭଜା ଭଜି ଅଛି ବା।
ମୁଁ ଆଇଲେ ମୋ ଅଜା ସହିତ ଖାଇବି।
ଅଛି, ଅଛି।
ମୁଁ ଆଇଲେ ମୋ ଅଜା ସହିତ ଖାଇବି। ଅଜାକୁ ବେଶୀ ଖାଇବାକୁ ଦବୁନି, ମୁଁ ଆଇଲେ ଖାଇବି ନା।
ବାବା ଆସୁଛନ୍ତି। ହଉଛି, ଚାଲ ଦେଖିବା ବାବାଙ୍କ ଦେହ କେମିତି ଅଛି ପଚାରିବା ଚାଲ। ଦେଖନ୍ତୁ, ଗୋଡ଼ି ଗାଡ଼ି ହେଇକି ବାବା ଆଜି କେତେଟା ଟାଇମ୍ ହେଲାଣି? ବାବା, 9ଟା ନା କେତେଟା ହେଇଛି ଦେଖିଲ? ହଁ। 9ଟା 12 ହେଲାଣି। ଏଇନା ଖାଇଦେବ? ହଁ, ଟିକେ ବାବାଙ୍କ ଦେହ ଭଲ ନାହିଁ, ଖାଇକି ବସିବେ ବସିବେ। ମୁଁ ଆଣିଛି ଭାତ ହାଣ୍ଡି ଏଠି। ନାଇଁ, ମୋର ଭାତ ହେଇଗଲାଣି। ତୁ ଆରି ଆ ଭିତରକୁ ଆସେ ଆରି ହେଇକି ପଡ଼ିଛି। ମୋର ଏବେ ଚୁଲିରେ ଆଣିକି ବସେଇଲି, କାହିଁକିନା ମୋ ଗ୍ୟାସ୍ଟା ପୁରା ଖରାପ ହେଇଯାଇଛି। ବାବା ବି ନେଇକି ଯିବେ, କିନ୍ତୁ ତାଙ୍କ ଦେହଟା ଭଲ ନାହିଁ, ନେଇପାରିବେନି। ଦେଖିବା ନେଉଛନ୍ତି ନା ନାହିଁ। ମୋର ଆଜି ଚୁଲିରେ ତରକାରୀ ବସେଇଛି, ଭାତ ହେଇ, ଡାଲି ହେଇ, ଆଉ କ'ଣ ହେଇଛି? କୋବି ଭଜା ନା, କୋବି ଭଜା ଆଉ ଆଳୁ ଟମାଟୋ ସେକା। ବାପା କିନ୍ତୁ ଏସବୁ ଜିନିଷ କିଛି ଖାଇବେନି। ମୁଁ ଅଣ୍ଡା ତରକାରୀ ଏବେ ବନଉଛି, କାହିଁକିନା ବାବା ଖାଇବେନି ଅଣ୍ଡା ଫଣ୍ଡା କିଛି, ତାଙ୍କର ସାଧା। ଆଳୁ କ'ଣ କହୁଥିଲ କରିବାକୁ ଟିକେ ମନେ ପଡ଼ୁନି। ଟେନସନ୍ ଭିତରେ ସତରେ ମନେ ପଡ଼ୁନି, ମାନେ କ'ଣ କରିଛି କ'ଣ କରେନି। ବାବାଙ୍କର ପୁରା ସିରିୟସ୍ ହେଇଥିଲା ଦେହ ନା, ତାଙ୍କର ପୁରା ଗ୍ୟାସ୍ ଫ୍ୟାସ୍ ହେଇ କାଲି ମେଡ଼ିକାଲ ପୁରା ରାତିରେ ଗଲେ ଯେ 8:30 8ଟା ବେଳେ ଗଲେ ଯେ ଆସିଲେ ଯାଇକି 12ଟା 1 ବେଳକୁ ଆସିଲେ। ପୁରା ଆଡ଼ମିସନ୍ ହେଲା ଭଳିଆ ପୁରା ରହିଯାଇଥିଲେ ପୁରା କହନି। କିନ୍ତୁ ମୁଁ ଯାଇନଥିଲି। ସିଏ ପୁଅ ମାନେ ଆମ ବାପା ନେଇ ଆଉ ମାମୁଁ ସବୁ ନେଇକି ଯାଇଥିଲେ ହେରି ବାବାଙ୍କୁ। ଏବେ ଟିକେ କିନ୍ତୁ ଭଲ ଅଛି। ରାତିରେ ଆସିବାରେ ଏବେ ପୁରା ପାଣି ଆଉ
ତମେ ତାହେଲେ ସେତେବେଳେ ବାଘମାରି ଥିଲ ଆଉ
ଯେଉଁ ଓଆରଏସ୍ ପାଣି, ସକାଳୁ ମିସିରି ପାଣି। ଏବେ ଟିକେ ଛତୁଆ ଜଷ୍ଟ ଟିକେ ନାକୁ ଖାଇକି ବସିଛନ୍ତି। ମୁଁ କହିଲି ତମେ ଖାଇକି ଥିରି ବସ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଗାଧୁଆ ପାଧୁଆ କିଛି ହେଇନି। ଆଉ କ'ଣ କରିବା, ଏତେ ସମୟ ମେଡ଼ିକାଲରେ ପୁରା ରହିଲେ, ବାନ୍ତି ଫାନ୍ତି ହେଇକି ମୁଣ୍ଡ ଫୁଣ୍ଡ ବୁଲେଇକି, ମାନେ କାଲି ଏତେ ଜୋର ସିରିୟସ୍ ହେଲେ, ମାନେ କୁହନ୍ତୁନି।
ତାହେଲେ ତମେ ନାଇଁ ବରମୁଣ୍ଡା ଲେଖା ହେଇଛି ନା ଆଉ କୋଉ ଗାଡ଼ି?
କଥା ହେଉଛନ୍ତି, ତାଙ୍କ ସମୁଦି ଆଉଛନ୍ତି, ସିଏ କଥା ହେଉଛନ୍ତି ତାଙ୍କ ସାଥିରେ।
ମାଷ୍ଟରାଣୀ ଆସିବ ତ? ମାଷ୍ଟରାଣୀ ଆସିବ ତ ଆମ
ମୁଁ କିନ୍ତୁ ଏଠି ରୋଷେଇ ବସିଛି, ପୁରା ଅଣ୍ଡା ଏସବୁ ଥୋଇଛି।
ଆସିଲେ ଯିବା। ରମେଶ ଯାଇଛି।
କଟାକଟି କରି ସବୁ ଜିନିଷ ଆଣିଛି ମୁଁ। ଏଠି ବାପା ବସିଛନ୍ତି, ବସିକି କଥା ହେଉଛନ୍ତି। ତାଙ୍କ ଚିକୁ ମନା କରିଛି, ଘରୁ ବାହାରିବନି, କୁଆଡ଼େ ଯିବନି, ଖାଲି ଖାଇକି ଥିରିକିନି ବସିବ। ପୁଣି ଏଇ ମାନେ ଏମିତି ବାହାରକୁ ବି ଯିବେନି। କେତେ ଟାଇଟ୍ ସିଏ କରିଛି ତମ ପାଇଁ। କୁହନ୍ତୁନି, ହସି ହସି କେତେ ଇଏ ଲାଗୁଥିଲା ଖାଲି।
ହ୍ୟାଲୋ।
ମୁଁ ଆଗ କ'ଣ କେତେବେଳକୁ ଯାଇଥିଲ କହିକି? ମୁଁ ଫୋନ୍ କରିସାରିଲିଣି ତାଙ୍କ ଦୋକାନ ଠିକି।
କେତେବେଳେ?
ଏଇନା ସାଙ୍ଗେ ସାଙ୍ଗେ ଆଉ କହିଲେ ଏଇଠି ଆଉଛୁ କହିକି ତମେ ଗଲ, ଏଇଠି ଆସିକି 15 ମିନିଟ୍ ହେଇଗଲା। ମନା କରୁଛି ଯା ନା ବୋଇଲି ସାଇକେଲ ନେଇକି।
ଗଲି ମାନେ କେତେ କଥା ହେଲା।
ହଁ, ଆଉ କେତେ କଥା ହେଲ, ଦୁଃଖ ସୁଖ ହେଲ। ଦିହ ନିଜର ଆଗ ଦେଖ ମ, ଟିକେ ଭଲ ହେଇଯା। ତମେ କାଲିଠୁ ବୁଲ, କିଏ ମନା କରୁନାହାନ୍ତି।
ସେ ଗଲା, ଆଇଲା ଜଳଖିଆ ନେବାକୁ, ଜଳଖିଆ ନେଇକି ଗଲା।
ଆଉ କାହିଁ ସମସ୍ତଙ୍କ ଚିନ୍ତା କାହିଁ ଏତେ କରୁଛ କହିଲ ତିରିକିନି? ମୋ ପୁଅ ତମ ଚିନ୍ତାରେ ବେଶୀ ହବ। ଘରେ ଥୁଅ, ସାଇକେଲ ଧରିକି ବୁଲୁଛନ୍ତି। ତମେ ଥୁଅ, ନହେଲେ ମୁଁ ଉଠେଇଦେବି। କାହିଁ ହଉତା ବସିକି ପାଲା କରୁଛନ୍ତି? ହଁ, ଏତେ ଦୁର୍ବଳ ଭାବିବା ନାହିଁ। ଗୋଟେ କହିଲେ କଥା ଶୁଣୁନ ତମେ।
ଇଆଡ଼ୁ ସିଆଡ଼ୁ ମୁଣ୍ଡ ସାରା ଟେନସନ୍ ପଶିଯାଉଛି ନା।
ଟେନସନ୍ କିଛି ନାହିଁ, ତିରିକିନି ବସ। ଦେଖ, ଖାଇକି ତିରିକିନି ବସ। ତମକୁ କୁହାହେଲା ମୁଁ ରୋଷେଇ କରି, ତମେ ଖା, ପାଟି କରନି କିଛି।
କାଲି 3ଟା 3:30 ବେଳେ ମୁଁ ଖାଇଥିଲି।
ତମେ ନ ଖାଇକି ଅବସ୍ଥା ହେଇଗଲା।
ପୁରୀ ଅଭଡ଼ା ପୁରା ଅଡ଼ୁଆ ଅଡ଼ୁଆ ଲାଗୁଛି। ହଉ।
ଅଲଗା ଲାଗିଲା।
ଅଡ଼ୁଆ ଅଡ଼ୁଆ ଲାଗୁଛି। ଯାଇ ସେଠି ଓହ୍ଲେଇ ପଡ଼ିଲି, ମୁଁ ଓହ୍ଲେଇ ପାରୁନି ଗାଡ଼ିରୁ। ଇଏ କ'ଣ ହେଉଛି, ଓହ୍ଲେଇ ପାରୁନି କୁଆଡ଼େ। ମୁଁ କହିଲି ଓହ୍ଲେଇବି ଆଉ କ'ଣ? ମୁଁ କହିଲି ମହାନ୍ତି ଆଉ ତମେ ସେ ଗାଡ଼ିଟା ଆଣିବା କଥା ଆଣ ଯଦି, ଓ ନ ଥାଉ, ମୋତେ ନେଇକି ଟିକେ ଘରେ ଛାଡ଼ିଦିଅ। ନା ନନା, କାହିଁକି, ଟିକେ ହେଇଯାଇଛି କି? ମୁଁ କହିଲି ନାଇଁ, ଟୋଟାଲ୍ ନାହିଁ, ହେଇନି କିଛି। ନା, କାହିଁ ଏମିତି କ'ଣ ହେଉଛି? ମୁଁ କହିଲି କ'ଣ ହେଉଛି ମୁଁ କେମିତି ଜାଣିଲି? ଚାଲ। ମୁଁ ଆଣି ଘରେ ଛାଡ଼ିଲା। ଘରେ ଛାଡ଼ିକି ଘରେ ତ ବସିଛି, ଆରମ୍ଭ ହେଇଗଲା ବାନ୍ତି। ଆଉ ବାନ୍ତି ମାନେ
କାଲି ସାଙ୍ଘାତିକ ବାନ୍ତି।
ସାଙ୍ଘାତିକ ବାନ୍ତି।
ତସଲା ଗୋଟେ ଫୁଲ ହେଲା ବେଳେ ଦି ଗୋଟେ ତସଲାରେ ବାନ୍ତି।
ଗ୍ୟାସ୍ ହେଇଗଲା।
ତସଲା ଡେକ୍ଚି ଦିଟା।
ଗ୍ୟାସ୍ ହେଇଗଲା।
ଅତର୍ଛାରେ।
ତ ହେଇଗଲା। ତାପରେ ସେ ବାୟା କଥା ଜାଣିନ, ବାୟା ତ ଅଖା ବାୟା ଆମର। ସିଏ ସବୁଆଡ଼େ ଯାଇକି ଫିନିକି ଧରି ନାଣ୍ଡୁଲକୁ ଡାକି ଡାକି
କନେଇ ସାଙ୍ଗେ ସାଙ୍ଗେ କଲ୍ କରି
କଲ୍ କରି ଡାକିକି ଆସିକି ଏଠି ସମସ୍ତ ଗାଡ଼ି ଆସି ଲାଗିଗଲା। ନନା, ତମେ ଆଉ ଅପେକ୍ଷା କରନି, ଚାଲ। ତମେ ବସିକି ପଳେଇଲୁ 6 ନମ୍ବର। 6 ନମ୍ବର ବସିକି ପଳେଇଲା ପରେ ସେ ଆଡ଼ମିସନ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଡ଼ମିସନ୍ କରିକି ସେ ସାଲାଇନ୍ ଇଞ୍ଜେକ୍ସନ୍ 7 8 8ଟା ଖଣ୍ଡେ ଖୋଇଦେଲେ। ରହିଲୁ। ମୁଣ୍ଡ ବୁଲାଟା କମୁନି। ବାନ୍ତି କମିଗଲା ସିନା, ମୁଣ୍ଡ ବୁଲା କମୁନି। ମୁଣ୍ଡ ନ ବୁଲିଲେ କେମିତି ଆସିବି? ମୁଁ କହିଲି ନାଇଁ, ପଡ଼ିଯିବି କେଉଁଠି। ପଡ଼ିଗଲେ ତ ପାୱାରଲେସ୍ ହେଇଯିବ ନା। ଦେଇଦେବ। ସେ କହିଥିଲା ସେ ଯାହା ଖାଇବା ତମେ ଖାଇବେ। ମୁଁ କହିଲି ନାଇଁ, ଖାଇବାନି।
କହିଥିଲା।
ଗ୍ୟାସ୍ ହେଇଯିବା।
ଜୋର ପୁରା କାଲି ଏତେ ଜୋର ମାନେ
ଅଧିକା ତାଙ୍କର କଣ ହଉଛି କି ଦାୟିତ୍ୱ ବୋଲି କି ଖାଇବା ଦାୟିତ୍ୱ
ଟୋଟାଲି ନାହିଁ।
ନ ଖାଇଲେ ଅବସ୍ଥା କଣ
ଟୋଟାଲି ଦାୟିତ୍ୱ ଗଲାଣି। ଯାହା ଟିକେ ଟାଇମ୍ରେ ଖିଆ ହଉଥିଲା ଘରେ ଥିଲା ବେଳେ, ସିଏ ଯୋଉ ପଳଉଛନ୍ତି।
ତମେ ସେ ଗାଡ଼ି ଫାଡ଼ି ଆଉ ଧରନି।
ସେ ଭଳିଆ ବାଧା କରୁଛନ୍ତି।
ଆମକୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଆମର ଚଳିବା, ନହେଲା ନାହିଁ। ନାହିଁ।
ତାଙ୍କୁ ଏଇନା ସକାଳୁ ଫୋନ କରି ତାଙ୍କ ସହିତ କାନ୍ଦିଲି। ମୋର ଗୋଟେ ପ୍ରକାର ମୋ ତଲେ ସମସ୍ତେ ଅଛନ୍ତି, ତମର କିଏ ଅଛି?
ଦରକାର?
ନାଇଁ, ସେ
ଦେଖିଲ?
ତମେ ସେଇଟାକୁ ମୋଟେ ଭାବନି ଆଉ ସେଠିକି ଯାଅନି।
ମୁଣ୍ଡକୁ ନେଲେ ସେମିତି ଦେହ ବେଶୀ ଖରାପ ହବନି?
ଶରୀର କ୍ଷତି ହେଇଯିବ। ଆମ ଶରୀର ସକାଶେ କଥାରେ କହିଛି। ତମେ ଇଏ ରୁହ।
ବୁଝୁଛ ନା ନାଇଁ? ତାଙ୍କର ତାଙ୍କ ପିଲାମାନେ ସେ ତାଙ୍କର ବୁଝିବେନି?
ନାଇଁ, ସେ ପିଲା ବୁଝନ୍ତୁ କି ନ ବୁଝନ୍ତୁ, ସେ ଯାହା କରନ୍ତୁ।
ଆମେ ତମ ତମ ଦାୟିତ୍ୱ କିଏ ବୁଝିବ? କିଏ ଅଛି କହିଲ ବୁଝିବାକୁ? ହଁ? ଅତ ସେ ଥିଲେ ବୋଲି ସିନା ଏଠି ଡାକିକି ଆଇଲେ ହେରି, ନେଇକି ପଳେଇଲେ।
ଆଉ? ଆଉ
ନ କିଏ ନେଇକି ଯାଇଥାନ୍ତା? ନିଜେ ଚିନ୍ତା କଲ।
ସେଇଟା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, କିଛି ଦରକାର ନାହିଁ। ତମେ ଏମିତି ବସିଲେ ଦେହରେ ତମେ କଣ ଖଟିନ?
କହିଲା ଭଳିଆ।
ସେମାନେ ବୁଝିପାରିଲେନି। ତମେ ଖଟିନ।
ସେତେବେଳକୁ ଗଲା ଖଟି ଖଟି ହେଲାଣି। ଖାଲି ଯେମିତି ହଉଛି ମୁଁ ଆଇଲା ଜୀବନରେ ମୁଁ ଦେଖିନଥିଲି କୋଉଦିନ ଏମିତି ହବା ବାବା।
ଆରେ ବାବା, ମଣିଷ ଜୀବନ ପରେ ପାଣି ଫୋଟକା।
ହେଲା ଭଳିଆ।
କାଲି ଯେତେବେଳେ ମାନେ ବାୟା।
ନାଇଁ, ମୁଁ କଲ୍ରେ ଥିଲି ପରା। ବାପା ଯେତେବେଳେ ଇଏ ହେଲେ ମୁଁ କଲ୍ରେ ଦେଇ ସେଥିରେ କଥା ହଉଥିଲି।
ହେଇଆ।
ତମେ ଆସିନଥିଲ?
ନାଇଁ, ମୁଁ ଆସିନଥିଲି। ମୁଁ 9:30ରେ ଆଇଲି। ମୁଁ 9:30ରେ ଆଇଲା ଆସିକି ସେ ଟୁପୁ ଟୁପୁ ହଉଛନ୍ତି। ମୁଁ ଆଉ ଜାଣିପାରିଲିନି। ମୁଁ ଆଉ ସେଟା ଜାଣିପାରିଲିନି। ମୁଁ ପଛରେ
ନାଇଁ, ଦେଇକି କହିଲି ତୁ ରଖେ, ବାବାଙ୍କ ମୁଣ୍ଡ କଣ ହେଲା କି କଣ କହିଲେ କହିଲନି ଯେ ମୁଁ କଥା ହଉଛି। ସେତେବେଳେ କଥା ହଉଥିଲି, କାହ୍ନା ବସି କୋବି କାଟୁଥିଲା। ବାପା କହିଦେଇକି ତ ଗଲେ, କହିଲେ ତୁ କୋବି କରେ, ମୁଁ ଆସୁଛି। ତମେ ମା ପିଲା କ'ଣ ଖାଇବ, ମୋ ପାଇଁ କୋବି ଟିକେ କରେ, କାଟେ କୋବି ଟିକେ ଭାଜେ। କାହ୍ନା କହିଲା ଆଳୁ ପୋଡ଼ା ଅଛି, ଖାଇଦେ। ତାର ମୋର ତ କଟାକଟି କରୁଛୁ, ବସେଇନି କୁଆଡ଼େ। ମୁଁ ଖାଲି ବସେଇ ଦେଇକି ପିଆଜଟା ପକେଇଛି ସେତିକି, କିଛି କରାହେଇନି। ତଥାପି ମୁଁ ଭାବିଲି ବେଶୀ ତ ହେଇନି, ପଳେଇ ଆସିବେନି କି। ମୁଁ କବାଟ ଦେଲିନି, ମାମୁଙ୍କ ଗାଡ଼ିଟା ଅଛି ନା, ଗେଟ୍ଟା ବି ଦିଆ ହେଇନି, ସେଥିପାଇଁ କବାଟ ଦେଲିନି। କାହ୍ନା କହୁଛି ମୁଁ ଲକ୍ କରିଛି, ତୁ ଆହାରି, ତୁ ଆସୁନୁ ମୋ ପାଖରେ ଗଡ଼, କାହିଁ ଥଣ୍ଡାରେ ବଇଛୁ, କିଛି ଇଏ ହଉନି, ତୁ ବସେ।
ମୁଁ କହିଲି ନାଇଁ, ଗାଡ଼ିଟା ଥୁଆ ହେଇଛି। ତାପରେ ମୋତେ କେଉଁ ନିଦ ଲାଗୁଛି, ତା ପାଖରେ ଯାଇକି ବସିବାକୁ ଭଲ ଲାଗୁଛି। ମୁଁ ଥରକୁ ଥର ବି ସେଠୁ ବାପାଙ୍କୁ ଥରେ ଫୋନ୍ କଲେ ଗୁଡୁ ଥରେ ଫୋନ୍ କରୁଛି, ବାପାଙ୍କୁ ଥରେ ଫୋନ୍ କଲେ ଗୁଡୁ ଥରେ ଫୋନ୍ କରୁଛି। ଖାଲି ଗୁଡୁ ଫୋନ୍ କଲେ ଗୁଡୁ ଗାଡ଼ି ଭିତରେ ଅଛି ଯାଇକି ରାଗି ବାରମ୍ବାର ଫୋନ୍ କରିବେ। ତାପରେ ବାପାଙ୍କର ତ ମଝିଆ ବାପା ବି ଆସିଥିଲେ, ଦେଖିକି ଗଲେ ବି, ସିଏ ବି ଫୋନ୍ କଲେ, ବୁଝିଲେ। ପୁଣି ଆସିକି ଦେଖା ହେଇକି ପୁଣି ଯାଇଥିଲି। ଆଇଲା ବେଳକୁ ପୁଣି ଏଠୁ ଆଇଲେ, ମାମୁଁ ବି ଥିଲେ, ତିନି ଜଣ। ମାମୁଁ ଛାଡ଼ିକି ଏଠି ବାପା ଆସିଲେ, ଗାଡ଼ି ନେଇକି ଗଲେ ବାପା। ମୁଁ ସେ ପାଣିଆ କରିକି ପିଇନା ପଖାଳ ଖାଇବ ନାଇଁ କ'ଣ? ହଁ, ଆଜି ଭାବୁଛ ତମର ଆଜି ଗତି ଅଛି। ଅର୍ଡ଼ର କ'ଣ କ'ଣ ହେଇଛି ବଜାର ଆଇଲେ ସମ୍ଭାଳ ପଡ଼ିବ ଏଠି। ଏବେ ଦେଖନ୍ତୁ, ମଝିଆ ବାପା ଆସିଛନ୍ତି ଆଉ ଆମ ବାପା ଦି ସମସ୍ତେ ବସିକି ଖାଉଛନ୍ତି। ଆଉ ଜଣେ ସମସ୍ତେ ଖାଇବେନି, ଅନେକ ବସିଛନ୍ତି। କିନ୍ତୁ ଝୋଳକୁ ଦେଖିକି ଆଜି ବାପାଙ୍କର ଲୋଭ ହେଉଛି, ହେଲେ କ'ଣ କରିବେ, ଖାଇପାରିବେନି। ଆଜିର ଆଇଟମ୍ ଆମର ଭାତ, ଡାଲି, ଅଣ୍ଡା ତରକାରୀ, ଆଉ କ'ଣ ଲୁଣ ଲଙ୍କା, ଏଠି ଟମାଟୋ ଆଳୁ ଚକଟା, ଏଇ ଯେଉଁ ବାଇଗଣ ଚକଟା ହେଇନି, କୋବି ଭଜା। କ'ଣ ମୋବାଇଲରେ କାଢ଼ି ଦେଖାଉଛି ସବୁ, ଆଉ କିଛି ହେଇନି। ଆଉ ଆମର ଏଇଟା ନୂଆ ଗାଡ଼ି ଆସିଛି, ଦେଖନ୍ତୁ। ମଝିଆ ବାପା ଆମର ନୂଆ ଗାଡ଼ି କିଣିଛନ୍ତି।
ଆମ ଗାଡ଼ି ତ ମଝିଆ ବାପା ଗାଡ଼ି।
ନୂଆ ଗାଡ଼ି ବାପା, ମିଠା ତ ଦେଲନି। ଏଇଟା ମୁଁ ଶିଖିବି ବୋଲି ଆଇଛି ଗାଡ଼ିଟା, ହେଲେ ମୁଁ ଶିଖିପାରୁନି।
ତୋର ପ୍ଲେଜର।
ପାଇବନି।
ପ୍ଲେଜର ଆର ଛୋଟ ଗାଡ଼ି।
ଆରଟା ଆଣିବ।
ଏଇଟା ଭାରି ଭାରି ଅଛି।
ଏଇଟା ଅଧିକ ଘର ଗାଡ଼ିଠୁ। ହଁ।
ଏଇଟା
ହେଲେ ତ ଘର ଗାଡ଼ିଠୁ ଏଇଟା ଅଧିକ ଓଜନ ଅଛି।
ଆକ୍ଟିଭାଟା ବା କଣ ଏଇଟା ଆକ୍ଟିଭାର ଭଲଟା ନା ରେ?
ଆକ୍ଟିଭା ଆଭେଣ୍ଟର।
ଦେଖନ୍ତୁ, ଏଠି ଶୋଇଛି କେଉଁ କଣରେ ଟାଇଗର। ଖାଇନି କିଛି ସକାଳୁ, ସେ ମୋର ଉପାସ ଅଛି। କାଲି ବାପା ଆଇଲା ଯାଏଁ ବାପା ମେଡ଼ିକାଲରୁ କେହି ଖାଇନଥିଲେ, ମୋ ଜନ୍ତୁ ବି ଖାଇନଥିଲା। ସେଇ ତ ଏପଟ ସେପଟ 10 ଥର ଯାଉଛି ସେ ଗାଡ଼ି କାହାର ବୋଲି କାହାର ହର୍ନ ବଜୁଛି। ବାପା ଯାଇଛନ୍ତି ନା ବାହାରକୁ, ତାର ନଜର ନା ବାବା ଆଇଲା ଯାଏଁ ହେଇତ ବୋର୍ଡ଼ ହେଇନଥିବ ତାର ସମାନ। ସିଏ ଜାଣିଥିବ କାହ୍ନା ଆସିନି କି ବାପା ଆସିନି, କିଏ ଆସିନାହାନ୍ତି। ସିଏ ପୁରା 10 ଥର ଦୌଡ଼ୁଛି, କିଏ ଆଇଲେ କି, ସେ ଯାଏଁ ପଳାଉଛି, ପୁଣି ସେ ଯାଏଁ ଆଉଛି। 11ଟା ରାତିରେ ଲାଷ୍ଟ କବାଟ ଦେଲି ମୁଁ, ତୁ ମୋତେ ବେଶୀ ଡରଉଛୁ। ଯୋଡ଼ିଏ ଖାଇଦିଅ। ହଁ, ଦେଖ ଅଣ୍ଡା, ବାପା କହିଲେ ଅଣ୍ଡା ଖାଇଲେ ଚଳିବ ବା।
ନାଇଁ। ମୁଁ ଖାଇବି ଯେ, ଖାଇବି।
ଅଣ୍ଡା ଖାଇଲେ କିଛି ହବନି।
କିଛି ହବନି ବାବା କହିଲେ।
ଖାଇବିନି ମୁଁ।
ଆଜି ଯିବ।
ପ୍ରେସର ଖାଇବନି।
କଣ ହେଇଛି?
ନ ଖାଆନ୍ତୁ।
ନ ଖାଇବେ?
ଝୋଳ ନ ଖାଇଲେ ଚଳିବ।
ନା, ମୁଁ ଏଇନା ଏଇନା ଛତୁଆ ଖାଇଛି।
ଖାଇଲେ ଅଣ୍ଡା?
ହଁ, ନାଇଁ, ଆଉ ଟିକେ ଯାଉ।
ମୋର ଇଏ ଦେବୁ ଯଦି ପାଣି ଗ୍ଲାସ୍ ଦେ।
ଦେବି ବରମୁଣ୍ଡାରୁ।
ବରମୁଣ୍ଡାରୁ ମାଗଣା।
ମାଗଣା ସେଠି, କିନ୍ତୁ ଭଲ କାମ କରୁଛି ମେଡ଼ିସିନଟା, ବରମୁଣ୍ଡା ମେଡ଼ିସିନ। ମୋ ବେକ ଯୋଉ ହଉଥିଲା, ମୋ ବେକରୁ ମୁଁ ଜାଣିଛି ମୋ ମେଡ଼ିସିନ।
ବିଶ୍ୱାସ ସାର୍ ଅଛନ୍ତି ସେଠି ତ, ବିଶ୍ୱାସ ସାର୍ ଥିବ କି ନଥିବ, ସେଇଟା ହଉଛି କଥା।
ଖାଲି ନ କହିକି ମୁଁ ମେଡ଼ିସିନ ଦେଇଥିଲେ ବାବା, ଖାଲି ମୋର ଦେବେନି ସେଠି, କିନ୍ତୁ ଦେଲେ।
6 ନମ୍ବର ବାଲା ଦେବେନି, ନ ଦେଖେଇଲେ। ସେ ଦବ।
କିନ୍ତୁ ମୋ ବେକ ଏମିତି ହେଇପାରୁନଥିଲା।
ୟା ପାଇଁ ଗୋଟେ ଚାକିରି ସେ କହିଲା ବୁଝିଦେବି। ମୁଁ କହିଲି ସେ ମେଡ଼ିକାଲ ଲାଇନ୍ ଯାଇପାରିବନି।
ଇଏ ଏଟା ତାର।
ଏଟା କ'ଣ ଆଣିଛ? ମୁଁ କାହିଁ ତ ବେକରେ ଡାଲି ଫାଲି ବସେଇଲି, ମୁଁ କଲି।
ଏ ଟୋକାର।
ମୁଁ ଏଠି ଡାଲି ଇଏ ସବୁ କରିସାରିଲି।
ନାଇଁ, ସେ ମତେ ଖରାପ ଭାବିବ କି ମୁଁ।
ତା ପାଇଁ ବିରିୟାନୀ ବାପା ଆଣିଛନ୍ତି। ତା ପାଇଁ ବିରିୟାନୀ ଆଣିକି ପଳେଇଗଲା ନା।
ଇଏ ମାନେ କହିବା କଥା ତମର ହାର୍ଟ ଅଛି କି, ତେଣିକି ମେଡ଼ିସିନ ଏତେ କ'ଣ ହାର୍ଟର ଆଉଛି? ସିଏ ଆଗରୁ ଯୋଉଦିନ ସେ ପ୍ରେସକ୍ରିପସନ୍ ଲେଖିଛନ୍ତି ସେଇ ହାର୍ଟ।
ତୋର ତ ବେଣ୍ଡ ହବ, ମୁଁ ଜାଣିଛି। ଗଲା ପରେ ଯାହାହେଲେ ଗୋଟେ ଅଳିଆ କରିକି ଆସିବୁ ନା। ଏଇନା ବ୍ରେକ୍ ମାରିଲୁ କେମିତି? ସେଇଠି ବ୍ରେକ୍ ମାରିକି ଏମିତି ଅଛି।
ଚାଲିକି କ'ଣ ହଉଛି?
ହଁ।
ବ୍ରେକ୍ ହେଇନି।
ଦେ ବ୍ୟାଗ୍ ଦେ, ବ୍ୟାଗ୍ ଦେ ଦେ। ବାବା କ'ଣ ବୋପା ମା, ଏ ଚିକୁ, ଚିକୁ ଆସୁନୁ ଏଣେ।
ମୁଁ ଯିବିନି ତତେ ଖାଲି ଦେଖିବାକୁ ଆଇଲି।
ଓହୋ, ଅଜା ତ ବି ନାଞ୍ଚ ଆଣିଛନ୍ତି ହେରି।
ବିରିୟାନୀ।
ହଁ, ଅଜା ଯାଆନ୍ତୁ ହେରି, ଗାଡ଼ି ବାଟରେ ଥୋଇକି ଆସିନି ଜାଣିଛୁ।
ଅଜା।
ହଉ, ଆଉ କୋଉଦିନ ଆସିବା ଆଉ କୋଉ
ମୋ ଗାଡ଼ି ଅନଉନୁ ପକେଇଛି।
ମିଳିଗଲା ସାଇକେଲ ଖର୍ଚ୍ଚ। ତୁ ଆଣିଛୁ ନା ନାଇଁ?
ନାଇଁ।
ଆଉ?
ନାଇଁ, ଥାଉ।
ମୁଁ ତ ବ୍ରେକ୍ ମାରିଲି।
ହଁ, ହଉ, ହଁ, ହଉ, ହଁ, ହଉ।
ଅଜା ପଳେଇ।
ଥାଉ। ହଁ।
ଯୋଉ
ସେ ମୋତେ ଖୋଜା ଛାଡ଼ିଦେଲେ।
ଏଇଟା ଧର।
ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ।
ହଁ ମ, ସେଇଠି ଛାଡ଼ିଦେବ ତମେ। ଯାଉଛି ଆଜ୍ଞା, ତମେ କୁଆଡ଼େ ଯିବନି?
ତାଙ୍କ ସାଇକେଲ ନେଇକି ସେ ପଳଉଛି ଅଜାକୁ। ଆଉ
ଆଉ ଗଡ଼ିବନି, ସଜ ହେବା ନାହିଁ, ଗଲା।
ବାବା ଫୋନ୍ ନେଇଛନ୍ତି ଟି?
ତୋର ତ ବେଣ୍ଡ ହବ, ମୁଁ ଜାଣିଛି। ଗଲା ପରେ ଯାହାହେଲେ ଗୋଟେ ଅଳିଆ କରିକି ଆସିବୁ ନା। ଏଇନା ବ୍ରେକ୍ ମାରିଲୁ କେମିତି? ସେଇଠି ବ୍ରେକ୍ ମାରିକି ଏମିତି ଅଛି।
ବ୍ରେକ୍ ହେଇନି।
ଦେ ବ୍ୟାଗ୍ ଦେ, ବ୍ୟାଗ୍ ଦେ ଦେ। ବାବା କ'ଣ ବୋପା ମା, ଏ ଚିକୁ, ଚିକୁ ଆସୁନୁ ଏଣେ।
ଏଠି ମୁଁ ଯିବିନି, ତାତେ ଖାଲି ଦେଖିବାକୁ ଆଇଲି।
ଓହୋ, ଅଜା ତ ବି ନାଞ୍ଚ ଆଣିଛନ୍ତି ହେରି।
ବିରିୟାନୀ।
ହଁ, ଅଜା ଯାଆନ୍ତୁ ହେରି, ଗାଡ଼ି ବାଟରେ ଥୋଇକି ଆସିନି ଜାଣିଛୁ।
ଅଜା।
ହଉ, ଆଉ କୋଉଦିନ ଆସିବା ଆଉ କୋଉ
ମୋ ଗାଡ଼ି ଅନୁନୁ ପକେଇଛି।
ମିଳିଗଲା ସାଇକେଲ ଖର୍ଚ୍ଚ।
ସଫଳ ଖାଇନଟି? କେତେଟା ସଫଳ ଖାଇଛ କହିଲ?
ତୁ ଆଣିଛୁ ନା ନାଇଁ?
ନାଇଁ।
ଆଉ?
ନାଇଁ, ଥାଉ।
ମୁଁ ତ ବ୍ରେକ୍ ମାରିଲି।
ହଁ, ହଉ। ହଁ, ହଉ, ହଁ, ହଉ।
ଅଜା ପଳେଇ।
ଥାଉ। ହଁ। ସେ ମୋତେ ଖୋଜା ଛାଡ଼ିଦେଲେ।
ଏଇଟା ଧର।
ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ।
ହଁ ମ, ସେଇଠି ଛାଡ଼ିଦେବ ତମେ। ଯାଉଛି ଆଜ୍ଞା, ତମେ କୁଆଡ଼େ ଯିବନି?
ତାଙ୍କ ସାଇକେଲ ନେଇକି ସେ ପଳଉଛି ଅଜାକୁ। ଆଉ
ଆଉ ଗଡ଼ିବନି, ସଜ ହେବା ନାହିଁ, ଗଲା।
ବାବା ଫୋନ୍ ନେଇଛନ୍ତି ଟି?